ଜାଇ ହେଉଛନ୍ତି ବାଣପୁର ଝିଅ, ଯେହେତୁ କି ଭଗବତୀ ଯେଉଁ ମଣ୍ଡଳରେ ଅଛନ୍ତି।
ହଁ, ଦେଖ ଦେଖ ଦେଖ, କି ପାରା ଦେଖ।
ମୁଁ ଆଣୁଛି।
Good morning everyone, welcome back to Himanswati platform. ଏବେ ମର୍ଣ୍ଣିଂ 6 ଓ କ୍ଲକ୍। ଆମେ ସବୁ ରେଡ଼ି, ବାକି ବାବୁ ରେଡ଼ି ହେଇନାହାନ୍ତି।
କି ସେବା ଚାଲିଛି ସାଇର! ମା ଘଷି ଦଉଛନ୍ତି, ମା ଘଷି ଦଉଛନ୍ତି ସାଇକୁ। ହୁଁ। ଏଇଠି ଗୋଟେ ପୋଖରୀ ଅଛି।
ପୋଖରୀ ଚାରିକର ଯାକ ଗଛ ଲାଗିଛି ନା।
ଏଇଠି ଆମେ ଯେଉଁ ଚିଲିକା ହେରିଟେଜରେ ରହିଥିଲୁ, ତାର ମର୍ଣ୍ଣିଂ ଭ୍ୟୁ। ଏଇଟା ହେଉଛି ପାନ୍ଥନିବାସର ହିଁ ରୁଟ୍ରେ। ସେଇ ପାନ୍ଥନିବାସ ୱେରେ ବହୁତ ସାରା ଲଜ୍ ଆଉ ହୋଟେଲ ଅଛି। ପାନ୍ଥନିବାସ ଟିକେ ରହିଥିଲେ ଭଲ ହେଇଥାନ୍ତା, ଲେକ୍ ଭ୍ୟୁର ଭ୍ୟୁ ପାଇଥାନ୍ତେ। କିନ୍ତୁ ଯେହେତୁ ସେଟା ବହୁତ ଜଲ୍ଦି ବୁକ୍ ହେଇଯାଉଛି, ସେଥିପାଇଁ ମିଳିଲାନି। ଆଉ ଚଳିଦେବା ଏଇ ଭ୍ୟୁରେ। ଆଉ ଏଇଟା ଦେଖନ୍ତୁ, ଆମେ ପାନ୍ଥନିବାସ ଦେଇକି ହିଁ ଚିଲିକା ଯିବା। ଏଇଟା ଆମେ ପାନ୍ଥନିବାସ ଭିତରେ ଏଣ୍ଟ୍ରି କରିଛେ। ତାପରେ ପାନ୍ଥନିବାସର ବ୍ୟାକ୍ ସାଇଡ଼୍ରେ ଚିଲିକା ଅଛି। ଆଉ ଚିଲିକାରେ ମା କାଳିଜାଇଙ୍କୁ ଦେଖା କରିବା, ତାଙ୍କର ଗପ ଶୁଣିବା, ଆଉ ସେଠି ବଢ଼ିଆ କଇଥ ମିଳୁଛି, କଇଥ ଚଟଣି ଖାଇବା। ତ ଏଇଠି ଦେଖନ୍ତୁ ଟିକେଟ୍ସ ସବୁ ପର୍ ପର୍ସନ୍ 100 ରୁପିଜ୍। ତ ଏଇଠି ସବୁ ବୋଟ୍ ରହିଥାଏ। ତ ଗୋଟେ ବୋଟ୍ରେ 12 ଜଣ ଦରକାର, ଆମେ ଚାରି ଜଣ ଥିଲୁ। ତ ସେ ଟିକେଟ୍ କାଟାରୁ ଆଉ ଆଠ ଜଣ ଆସିକି ପହଞ୍ଚିଗଲେ। ତ ଏମିତି ଆମେ ଆଠ ଜଣ, ଚାରି ଜଣ ମିଶିକି 12 ଜଣ, 1200 ଟଙ୍କା ବୋଟ୍ ପଡ଼ିଲା। ଆମେ ଚାଲିଲୁ ବୁଲିବା ପାଇଁ। ଏବେ ବି ମା କାଳିଜାଇଙ୍କ ପାଖକୁ ଗଲାବେଳେ ଯେତେବେଳେ ବୋଟ୍ ଷ୍ଟାର୍ଟ ହୁଏ, ଲୋକମାନେ ନଡ଼ିଆ ପିଟିକି ବୋଟ୍ ଷ୍ଟାର୍ଟ କରନ୍ତି। ସେଟା ସେ ମାନନ୍ତି କି ଯେହେତୁ ଆମେ ସମୁଦ୍ର ଭିତରକୁ ଯାଉଛେ, ତ କିଛି ଘଟଣା ଘଟିବା ନ ଘଟୁ, ସେଥିପାଇଁ ସମସ୍ତେ ଷ୍ଟାର୍ଟ ପୂର୍ବରୁ ନଡ଼ିଆ ଭାଙ୍ଗନ୍ତି। ସମସ୍ତେ ନାହିଁ, ଆମେ ତ ଭାଙ୍ଗି ନଥିଲୁ, ବଟ୍ ଯେଉଁମାନେ ବିଶ୍ୱାସ ବହୁତ କରନ୍ତି, ସେଇମାନେ ନଡ଼ିଆ ଭାଙ୍ଗନ୍ତି।
ଏଇଟା ହେଲା ଆମ ବୋଟ୍।
ସମସ୍ତେ ବସିଯାଆନ୍ତୁ।
ଦେଇଛନ୍ତି ବା ପଛପଟେ ପିନ୍ଧିବା ପାଇଁ।
ସେଟା ମୋର ଯୋଉ
ବିମାନ, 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 ତୋର ଫାର୍ଷ୍ଟ ଟାଇମ୍ ବୋଟ୍ରେ ବସୁଛୁ?
ଖାଇଛି ନା।
ବିମାନ ପିନ୍ଧିବନି ଜ୍ୟାକେଟ୍? ବିମାନ, ବିମାନ କହୁଛି କ'ଣ ହଉଛି, ସେ କିଛି ବୁଝିପାରୁନି। ଷ୍ଟାର୍ଟ ହବ।
ସାରିଲେଣି।
ଏଇଟା ମୁଁ କେତେ କିଲୋମିଟର?
ମାତ୍ର
ଆଖି ଖୋଲ।
45 କିଲୋମିଟର ଯିବ।
ଏ ଅନା।
ଆମକୁ ନା, ଆମକୁ ଆମ ସୁନ୍ଦର ସୁନ୍ଦର ଭଲ ଲାଗିବ।
ସାର୍, ଇଏ କଣ ହେଲା? ଏମିତି ସାର୍ ହେଲେ ନିଦ ଭାଙ୍ଗିଦେବେ। ଟାଣି ଦେଇଛନ୍ତି।
Machine start process.
ଏଇଠୁ ଦେଖୁଛନ୍ତି ଯୋଉ ଏଇ ଗୋଟେ ଗୋଟେ ପିଲର ରହୁନି, ଗୋଟେ ଦେଖୁଛନ୍ତି ଲାଇଟ୍ ଉପରେ ଲାଗିଛି, ଗୋଟେ ପିଲରଟା ଅଛି। ସେଟା ହଉଛି ଏଭ୍ରି 1 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ପିଲର ଲାଗିଥାଏ। ଆଉ ସେ ରାତିରେ ଲାଇଟ୍ ସେଟା ଇଣ୍ଡିକେଟର ହିସାବରେ ଚାଲିଥାଏ। ଯଦି କିଏ କୁଆଡ଼େ ମାନେ ଡଙ୍ଗା ପଳେଇଛି, ବାଟବଣା ହେଇଯାଇଛି, ତ ସେଇ ଲାଇଟ୍ ଆଉ ସେଇ ଥ୍ରୋରେ, ସେଇ ସିଗ୍ନାଲରେ ଆମେ କୂଳକୁ ଯାଇପାରିବା। ଏଇଠି ଦେଖନ୍ତୁ, 8 କିଲୋମିଟର ଆସିସାରିଲା ପରେ ମା କାଳିଜାଇଙ୍କ ମନ୍ଦିର। ତ ଦେଖନ୍ତୁ, ପୁରା ସମୁଦ୍ର ଭିତରେ ଗୋଟେ ଆଇଲ୍ୟାଣ୍ଡ ପରିକା ଅଛି। ତ କେତେ ସୁନ୍ଦର! ଆଉ ସେଇଠି ଦେଖନ୍ତୁ, ଏଗୁଡ଼ା ସବୁ ଏଥିରେ ପକ୍ଷୀମାନେ ବସନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ପଛରେ ଆଉ ଗୋଟେ ବୋଟ୍ ଆସୁଥିଲା। ତ ସେଇ ବୋଟ୍ରେ ଆକ୍ଚୁଆଲି ସେମାନେ ଖାଇବା ଦଉଥିଲେ। ତ ପକ୍ଷୀମାନେ କେତେ ସୁନ୍ଦର କି ତାଙ୍କ ବୋଟ୍ରୁ ଖାଇବା ସେମାନଙ୍କୁ ଯେଉଁ ପଡ଼ୁଥିଲା ପାଣିରେ, ତା ନେଉଥିଲେ। ଆଉ ବୋଟ୍ ଚାରିପଟାଙ୍କ ପକ୍ଷୀମାନେ କେମିତି ବୁଲୁଥିଲେ, କେତେ ସୁନ୍ଦର ଦେଖାଯାଉଛି ନା?
ଆଜ୍ଞା, ଜୟ ଶ୍ରୀରାମ।
ଚପଲ ଏଇଠି ରଖିଦେବା।
ଗୋଟେ ନିବେଦା ଉଠୁ, ନିବେଦା ଅନିଲ ଭାଇ, ଗୋଟେ ପାର କର ତମେ।
ନାଇଁ ତ, ଇଣ୍ଟରନେଟ୍ ଅନ୍ କର।
ଏଇଠି ଦେଖିଲେ କାଳିଜାଇ ମନ୍ଦିର। ଆମେ ସମସ୍ତେ ଜାଣିଛେ କାଳିଜାଇଙ୍କ ଷ୍ଟୋରି, ତଥାପି ସେ ଷ୍ଟୋରି ଜାଣିଛେ, ବଟ୍ ଜଣେ କହିଲେ ଯେଉଁ ରିଫ୍ରେଶଟା ହୁଏ, ତ ସେଇଟା ଆଉ ଟିକେ ମନ ଭିତରେ ବସିଯାଏ ସେ ଷ୍ଟୋରିଟା। ତ ଚାଲନ୍ତୁ ଶୁଣିବା ଆମକୁ ଯିଏ ବୋଟ୍ରେ ଯେଉଁ ନାଉରୀ ଭାଇ ଆଣିଥିଲେ, ତାଙ୍କ ମୁହଁରୁ ଷ୍ଟୋରିଟା।
ଆଜ୍ଞା, ଇଏ ହେଉଛି ଯାଇ ହେଉଛନ୍ତି ବାଣପୁର ଝିଅ, ଯେହେତୁ କି ଭଗବତୀ ଯେଉଁ ମଣ୍ଡଳରେ ଅଛନ୍ତି ସେମାନେ। ସିଏ ଆସୁଥିଲେ ବାହା ହେବା ପାଇଁ ଏଠି ପାରିକୁଦଗଡ଼। ଆସିଲା ପରେ ବାପା ଆଉ ନାହୁରିଆ ଯାଇ ତିନି ଜଣ ଯାକ ଆସୁଥିଲେ। ଆସିଲା ପରେ ମଝିରେ ଗୋଟେ ଏମିତି ହାୱା ପବନ, ଗୋଟେ ମେଘ ବାହାରି ହାୱା ଆସିକି ଏଇ ପାହାଡ଼ ପାଖାପାଖି ସେ ଡଙ୍ଗାଟା ଏଇ ପାହାଡ଼ରେ ବାଜିକି ଡୁବିଗଲା। ଡୁବିଗଲା ପରେ ତାପରେ ଆଉ ଯାଇ ଯାଇପାରିଲେନି ବାହା ହେବା ପାଇଁ, ଏଠି ଯାଇ ରହିଗଲେ। ତାପରେ ଏଠି ନାଉରିଆ ବାପା ଡଙ୍ଗାରେ ଅଛନ୍ତି। ଡଙ୍ଗାଟା ଯେତେବେଳେ ବୁଡ଼ି ଯାଇଛି, ସେ ଭିତରେ ଯାଇ ବୋଲି ଝିଅ ନାହିଁ। ବାପା ଡାକିଲେ, ନାଉରିଆକୁ ପଚାରିଲେ ଯେ ନାଉରିଆ, ମୋ ଯାଇ କାହିଁ? ସେଠି ନାଉରିଆ କହିବ କ'ଣ, ନାଉରିଆଙ୍କର ଆଉ କିଛି ବାକ୍ୟ ଫିଟିଲା ନାହିଁ। ଫିଟିଲା ନାହିଁ ବୋଲି ଯେତେବେଳେ କହିଲେ, ବାପା ଯେତେବେଳେ କାନ୍ଦିଲେ, ଶୂନ୍ୟରୁ ଡାକ ଆସିଲା ପାହାଡ଼ ଭିତରୁ, ବାପା ଫେରିଯାଅ, ଯାଇ ମରି ନାହିଁ, ଏ ତମେ ଫେରିଯାଅ, ଯାଇ ବଞ୍ଚିଛି।
ଆପଣଙ୍କ ଯାଇ ଗୋଟିଏ ଯାଇଛି ସିନା କି କୋଟି କୋଟି ଲୋକ ଆସିକି ଏଠି ଦର୍ଶନ କରିବେ।
ଆଚ୍ଛା, ସେଥିପାଇଁ ନା କାଳିଜାଇ ହେଇଛି।
ସେଥିପାଇଁ ହେଲା ଏଇ ୟାର ଏଇ ପାହାଡ଼ର ନାଁ ହେଇଥିଲା, ଗୋଟେ ପାହାଡ଼ ଥିଲା, ଯେଉଁ ଯାଇ ରହିଲେ, ସେଥିପାଇଁ ଏ ପାହାଡ଼ର ନାଁ ହେଲା କାଳିଜାଇ।
ଆଚ୍ଛା, ଆଉ ଯୋଉ ଇଏ ପାହାଡ଼ ଯୋଉ ଇଏ ଅଛି, ଯୋଉଟା ଚଢ଼େଇ ଝାଡ଼ା କରିକି ପାହାଡ଼ କରିଦେଇ।
କୋଉ କହିଲେ? ସେଇଟା ହେଲା ଗୋଟେ ଟାପୁ ହେଉଛି କି ଚଢ଼େଇ ଗୁଆଁ ପାହାଡ଼ ବୋଲି ଗୋଟେ ଟାପୁ ସେ ଭିତରେ ଅଛି। ଆମର ଯୋଉଟାକି ଚଢ଼େଇ ଅଛନ୍ତି, ସେଟା ହେଉଛି ନଳବଣ।
ନଳବଣ। ଆଚ୍ଛା, ଆଉ ଗୋଟେ ଆମେ ଆଉ ପାଖରେ ଗୋଟେ ଅଛି, 84 କିଲୋମିଟର ଗଲେ ଆଗକୁ।
30 କିଲୋମିଟର।
ହଁ, ସେଟା କ'ଣ ଗୋଟେ ଅଛି?
ସେଟା ହନୁମାନୀ ପାହାଡ଼ଟା। ଡାଇନୋସ୍ ଯୋଉ ପାହାଡ଼ରେ ଅଛନ୍ତି ତିଆରି ହେଇଛି।
ହଉ ତାହେଲେ, ବଢ଼ିଆ ଜାଗା। ଧନ୍ୟବାଦ।
ସେଠି ଆଜ୍ଞା ଆମର ଯାଇ ଯେତେବେଳେ ଏଠି ରହିଲେ, ଆଉ ପାରକୁତି ଯାଇକି ବାହା ହେଇପାରିଲେନି। ତାଙ୍କ ଯାଇ ଯେଉଁ ଘରେ ବାହା ହେଇଥାନ୍ତେ, ତାଙ୍କ ଶ୍ୱଶୁର ରାଗରେ ଯାଇ ଏଠି କାହାକୁ ଚିଲିକାକୁ ଗୋଟେ ଶାପ ଦେଲେ ଯେ ଆଜିଠାରୁ ତୋ ଗର୍ଭ ପୋତି ହେଇ ହେଇଯିବ।
ଆଚ୍ଛା, ହଁ।
ସେଇଠୁ ଚିଲିକା ଆସ୍ତେ ଆସ୍ତେ ପୋତି ହେଇ
ପୋତି ହେଇଯାଉଛି। ଏ କେତେ କିଲୋମିଟର ହବ ଏଇଠୁ ଏତିକି? 8 କିଲୋମିଟର?
ଏଇଠୁ ଏଠିକି 8 କିଲୋମିଟର।
ଆମେ ଯୋଉଠୁ ଆସିଲେ 8 କିଲୋମିଟର।
ଆଉ ଏଇଠୁ ଦେଖିବ ମାନେ ଏଇଠୁ ଆଉ 3 କିଲୋମିଟର କି ଯେଉଁ ଅଛି କୃଷ୍ଣ ପ୍ରସାଦ।
ଆଚ୍ଛା, ହଉ ତାହେଲେ, ଧନ୍ୟବାଦ ଭାଇ।
ତ ସକାଳୁ ସକାଳୁ ଆମର ମନ୍ଦିର ଦର୍ଶନ ସରିଗଲା। ମନ୍ଦିର ଦର୍ଶନ ସରିଲା ପରେ ଆମ ନାଉରୀ ଭାଇ କହିଥିଲେ ଆସିଲା ବେଳକୁ କିଛି କୁରକୁରେ, ଚିପ୍ସ ବଗେରା, ବିସ୍କିଟ୍ ବଗେରା ଆଣିଥିବ, କାରଣ ଗଲାବେଳେ ଆମେ ଚଢ଼େଇଙ୍କୁ ଖାଇବାକୁ ଦେବା। ଆଉ ଚଢ଼େଇ ମାନେ ଆମ ବୋଟ୍ ଚାରିପଟେ କେମିତି ବୁଲିବେ, ଆପଣଙ୍କୁ ବହୁତ ହି ବଢ଼ିଆ ଦେଖାଯିବ। ତ ସେଇଆ କହିଥିଲେ। ତ ଆମେ ସମସ୍ତେ ଆଣିଥିଲୁ କୁରକୁରେ ପ୍ୟାକେଟ୍ ଆଉ ବିସ୍କିଟ୍ ବଗେରା। ତ ଏମିତି ଦେଖନ୍ତୁ, ସାଇଡ଼ରେ ଦେଉଛନ୍ତି ଜଣେ କୁରକୁରେ ବଗେରା, ସେମାନେ କେମିତି ଖାଉଛନ୍ତି। ତ ସକାଳୁ ସକାଳୁ ଏଇ ପକ୍ଷୀମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ଆଉ ମା କାଳିଜାଇଙ୍କୁ ଦେଖା କରି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଉ କ'ଣ ଦରକାର? ଗୋଟେ ସକାଳ ବହୁତ ହି ବଢ଼ିଆ ଭାବରେ ଏକ୍ଜିକ୍ୟୁଟ୍ ହେଇଗଲା। ତ ଏମିତି ହିଁ ଚାଲନ୍ତୁ, ପକ୍ଷୀମାନଙ୍କୁ ଖାଇବା ଦେଇ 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 ଯିବା ଭାରି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।
ଖାଇବୁ? ବିମାନ ଖାଇବୁ? ସିଧା ସିଧା। Yummy yummy.
କିନୁ କାଇଁ ନବ?